ଡିଏମ୍ଇଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କାର୍ଯ୍ୟରତ ନର୍ସଙ୍କୁ ରୋଗୀଙ୍କ ସମ୍ପର୍କୀୟ ଦୁର୍ବ୍ୟବହାର ଦେଖାଇବା ଅଭିଯୋଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଫଳରେ ବ୍ରହ୍ମପୁର ଏମ୍କେସିଜିରେ ରୋଗୀ ସେବା ବ୍ୟାହତ ହୋଇଛି। ଶୁକ୍ରବାର ରାତିରେ ଏମ୍କେସିଜି ରଶ୍ମି ବିଭାଗରେ କାର୍ଯ୍ୟରତ କିଛି ନର୍ସ ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର କରିଥିଲେ ଜଣେ ରୋଗୀଙ୍କ ସମ୍ପର୍କୀୟ। ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ସହ ମେଡିକାଲ ଅଧୀକ୍ଷକଙ୍କୁ ଜଣାଇଥିଲେ ଛାତ୍ରଛାତ୍ରୀ। ତେବେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଏନେଇ ତୁରନ୍ତ ଆକ୍ସନ ନ ହେଲେ କାର୍ଯ୍ୟ ବନ୍ଦର ଚେତାବନୀ ଦିଆଯାଇଛି।
ସୁପରିଟେଣ୍ଡେଣ୍ଟ ଅଫିସର ଆସିଥିଲେ, ଆମ HOD Ganesh sir, senior radiographer ସବୁ ଆଉଟପୋଷ୍ଟ ଯାଇଥିଲେ। ବିଏନପୁର ଆଉଟପୋଷ୍ଟ ଯାଇଥିଲୁ, ସେଇଠି ଏଫଆଇଆର୍ ରେଜିଷ୍ଟର ହେଲା। ଆମେ ଯିଏ ଯିଏ ହାରାସ ଷ୍ଟୁଡେଣ୍ଟ, ହାରାସ ଷ୍ଟାଫ୍, ସେମାନେ ନିଜେ ସାଇନ୍ କରିକି ଏଫଆଇଆର୍ ରେଜିଷ୍ଟର କରିକି ଆସିଛନ୍ତି। ଷ୍ଟ୍ରାଇକ୍ ଯେତେ ଦିନ ଆମକୁ ପ୍ରପର ସିକ୍ୟୁରିଟି ମିଳିନି, ଷ୍ଟୁଡେଣ୍ଟ ସିକ୍ୟୁରିଟି ନାହିଁ, ଆମର ସିକ୍ୟୁରିଟି ଷ୍ଟାଫ୍ ବଢ଼ାନ୍ତୁ ଡିପାର୍ଟମେଣ୍ଟରେ, ସିକ୍ୟୁରିଟି କ୍ୟାମେରା ନାହିଁ, ହଷ୍ଟେଲ ନାହିଁ।
କାଲି ଗୋଟେ ଲୋକ ଆସି ପୁରା ମାରଧର କରି ମିସବିହେଭ କରି ଯାଇଛି ଆମ ସହିତ। ଏଫଆଇଆର କୌଣସି ଭ୍ୟାଲୁ ନାହିଁ। ତାକୁ କ'ଣ କଲେ ନା ସାଇନ୍ ମାରିକିନା କହିଲେ ଆମେ ତାକୁ ଓନ୍ ରିସ୍କରେ ଛାଡୁଛୁ, କାଲି 10ଟା ବେଳେ ଆପଣ ଆସିବେ। ଆମର ନାଁ, ଗାଁ, ଆଡ୍ରେସ୍ ସବୁ ଲେଖିଦେଲେ। ତାପରେ କହିଲେ, ମୁଁ କହିଲି ସାର୍, ଆମର କ'ଣ ପାଇଁ ଲେଖୁଛନ୍ତି? ନା ସେମାନେ ଯଦି ତମ ଉପରେ କାଉଣ୍ଟର ଷ୍ଟ୍ରାଇକ୍ କରିପାରିବେ, ମାରିବେ ଆମକୁ, କେସ୍ ଖାଇବା, ଆମେ ପୁଣି ମାଡ଼ ଖାଇବା, ଆମେ ଏ ମାଡ଼ ଖାଇ।